ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଯେଉଁ କୋଭିଡ଼ରେ ଯେଉଁ ମୃତ୍ୟୁବରଣ କରିଥିଲେ ଓ କିଛି ଲୋକ ଆର ବର୍ଷ ଯାଇପାରିନଥିଲେ, ତାଙ୍କର ଦୁଃଖଦ ସମୟ ଥିଲା ବୋଲି, ଏଥିରେ ଘରେ ବାହାରିକି ଆସିକି ମାଆଙ୍କ ଦର୍ଶନ ଲାଭ କରନ୍ତୁ ଓ ମା ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, କେମିତି ମା ସମସ୍ତେ ଭଲରେ ରହିବେ। ଯେଉଁ ଏବେ ଚାଲିଛି ଯେଉଁ ଆମର ସାଇବର କ୍ରାଇମ୍, ଗୋଟିଏ ଏ ସମାଜକୁ ଗୋଟେ କବଳିତ କରିଛି ସାଇବର କ୍ରାଇମ୍। ଆପଣ day to day cyber crime ବଢ଼ି ଚାଲିଛି। ନିରୀହ ଜନସାଧାରଣ ଏଥିରେ ବହୁତ ପୀଡ଼ିତ ହେଉଛନ୍ତି ଓ ସମସ୍ତେ ଏ ଯେଉଁ ପୁଲିସ କମିଶନର ଯେଉଁ ଦେଇଛି ସାଇବର କ୍ରାଇମ୍ର ଯେଉଁ ବାର୍ତ୍ତା ଦେଉଛି, ସମସ୍ତେ ତାକୁ ପଢ଼ନ୍ତୁ, ଜାଣନ୍ତୁ ଓ ସାଇବର କ୍ରାଇମ୍ଠୁ ଦୂରରେ ରୁହନ୍ତୁ ଓ କିଛି OTP କାହାକୁ ସେୟାର କରନ୍ତୁନି। ବିଭିନ୍ନ ଯେଉଁ ଗାଇଡ଼ଲାଇନ୍ ରହିଛି ମାନନ୍ତୁ ଓ ନିରୀହ ଲୋକ ହଇରାଣ ଆଉ ନ ହୁଅନ୍ତୁ। ମାଆଙ୍କ ପାଖରେ ଦଶହରାରେ ଗୋଟିଏ ପ୍ରାର୍ଥନା, ଏ ଯେଉଁ ଗରିବ ଲୋକ ଯେଉଁମାନଙ୍କର ନିରୀହ ଲୋକ ଝିଅ ପାଇଁ ପଇସା ରଖିଛନ୍ତି, କିଛି ସଞ୍ଚୟ କରି ରଖିଛନ୍ତି, ତାଙ୍କ ସଞ୍ଚୟଟା ଯେଉଁ ନେଇଯାଉଛନ୍ତି ସାଇବର କ୍ରାଇମ୍ରେ, କେମିତି ନ ହେଉ, ମାଆଙ୍କ ପାଖରେ ପ୍ରାର୍ଥନା।
ସାର୍, ଗୋଟେ ଅଲଗା କଥା କ୍ୱେଶ୍ଚିନ୍ ପଚାରିବି ଯେ ବର୍ତ୍ତମାନ ସମୟରେ ଯେଉଁ ବସ୍ ଧର୍ମଘଟ ହେଲା ଆଜିଠୁ, ସେଥିରେ ଯାତ୍ରୀ ମଧ୍ୟ ହନ୍ତସନ୍ତ ହେଉଛନ୍ତି, ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରୁନାହାନ୍ତି। ସେ ବିଷୟରେ କିଛି ପ୍ରତିକ୍ରିୟା ଦେବେ, କ'ଣ କହିବେ?
ଦେଖନ୍ତୁ, ସେଇଟା ତ ହେଉଛି ସରକାରଙ୍କ କାମ। ସରକାର ଏ ବିଷୟରେ ବହୁତ ସଜାଗ ଅଛନ୍ତି। ତାଙ୍କ ବିଷୟରେ ଡାଇଲଗ୍ ତାଙ୍କର ଚାଲିଛି ଓ ଖୁବ୍ ଶୀଘ୍ର ଏଇଟା ସମାଧାନ ହେବ ବୋଲି ମୋର ଆଶା ଯେ ଖୁବ୍ ଶୀଘ୍ର ସମାଧାନ ହେବ।
କାରଣ ଏଇ ଦଶହରା ସମୟଟା, ଏଇ ସମୟରେ ମାହୋଲ ଚାରିଆଡ଼େ ଭିଡ଼ ଦେଖିବାକୁ ମିଳୁଛି, ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି ସରକାରଙ୍କର ଯୋଜନାକୁ ବିରୋଧ କରିକି ରାସ୍ତାରେ।
ମୁଁ ଭାବୁଛି ମାଆଙ୍କ ସମସ୍ତଙ୍କ ଆଶୀର୍ବାଦ ଦେବେ। ଏଇ ଯେଉଁ ସମୟରେ ଯେଉଁ ଷ୍ଟ୍ରାଇକ୍ ହେଇଛି, ମୁଁ ଭାବୁଛି ଖୁବ୍ ଶୀଘ୍ର ସମାଧାନ ହେଇଯିବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।